Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ଫ୍ରେଣ୍ଡସ୍ ଗୋଟିଏ ସେଟ୍ ମାନେ ସେଟ୍ 1 ଆଲୋଚନା କରୁ। ଫ୍ରେଣ୍ଡସ୍, ଆମେ ସେଟ୍ 1ର ଫ୍ରେଣ୍ଡସ୍ ସାହିତ୍ୟ ଭିଡ଼ିଓଟି ବନେଇ ଦେଇଛୁ ଫ୍ରେଣ୍ଡସ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଜି ଆମେ ଗଣିତ ମଜାର ସେଟ୍ 1 ଆଲୋଚନା କରୁ। ଫ୍ରେଣ୍ଡସ୍, ଆମର ପ୍ରଶ୍ନ ଟୋଟାଲ୍ ରହିବ 25ଟି ଆଉ ପୂର୍ଣ୍ଣ ସଂଖ୍ୟା ରହିବ 25 ମାର୍କ ଆଉ ସମୟ ଆପଣଙ୍କୁ ମିଳିବ 30 ମିନିଟ୍ କେବଳ ଆଉ 25ଟି ପ୍ରଶ୍ନ ରହିବ। ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା। ତିନୋଟି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ତ୍ରିଭୁଜ। ଗୋଟିଏ ସିଲିଣ୍ଡରର କେତୋଟି ସମତଳ ଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 2ଟି। ଗୋଟିଏ ଲୁଡୁ ଗୋଟିର କେତୋଟି ତଳ ଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 6ଟି। ଆମର 4 ନମ୍ବର ପ୍ରଶ୍ନଟି, 100ଟି କାଠରେ କେତୋଟି 10 ଟିକିଆ ବିଡ଼ା ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 10ଟି। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ହେଉଛି 400 5 10 6 1 କେତେ ହେବ? ଫ୍ରେଣ୍ଡସ୍, ଆମର 400 ମାନେ 400 ଦେଖନ୍ତୁ, 5 10 ମାନେ 50, 6 1 ମାନେ 6, ହେଲେ ଏଇଟା ଟୋଟାଲ୍ ମିଶାଇଲେ ଆମର ହେଉଛି 456। ହେଲେ ଆମର option C is right answer, 456। 6 number ପ୍ରଶ୍ନଟି, 539ର ପରବର୍ତ୍ତୀ ସଂଖ୍ୟାଟି କେତେ? 539ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 540। ଆମର 7 ନମ୍ବର ପ୍ରଶ୍ନଟି ହେଉଛି 49ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 1। 49ରେ ଯଦି ଆମେ 1 ଯୋଗ କରିବା, ଯାହାକି ହେବ 50, ତାହା ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 2। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଉଛି 2। ସପ୍ତଷଷ୍ଠୀତମକୁ ଗଣନ ସଂଖ୍ୟାରେ ଲେଖିଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 67, ମାନେ 67। ସପ୍ତଷଷ୍ଠୀତମକୁ ଗଣନ ସଂଖ୍ୟା ଲେଖିଲେ 67 ହେବ ବା ଓଡ଼ିଆରେ କହିଲେ 67। କେଉଁ ଦୁଇଟି ତୁଳନାତ୍ମକ ସଂଖ୍ୟା ଠିକ୍? ପ୍ରଥମ ଅପସନ୍ଟି ଦେଖିବା। ଅପସନ୍ ଏ ସିଏ କହିଛି 276 534ରୁ ସାନ। ଆପଣ ଫ୍ରେଣ୍ଡସ୍, ଯେଉଁ ମଝିରେ ଯେଉଁ ଚିହ୍ନଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଏହାର ନାମ ହେଉଛି କ୍ଷୁଦ୍ରତର ଚିହ୍ନ ବା ସାନ ଚିହ୍ନ। ଆଉ ଆପଣ ଯେଉଁ ଏଇ ଚିହ୍ନଟା ଦେଖୁଛନ୍ତି, ଏହାର ନାମ ହେଉଛି ବୃହତ୍ତର ଚିହ୍ନ ବା ବଡ଼ ଚିହ୍ନ। ହେଲେ ଅପସନ୍ ଏର ଅର୍ଥ ହେଉଛି 276 ଯାହାକି 534ରୁ ସାନ ବୋଲି କହିଛି ସିଏ ଫ୍ରେଣ୍ଡସ୍ ଅପସନ୍ ଏରେ। ହେଲେ ଯାହାକି ଠିକ୍ ଅଟେ, 276 534ରୁ ସାନ ନା ଫ୍ରେଣ୍ଡସ୍। ହେଲେ option A is right answer. 98 plus 2 କେତେ? 100। 100 is equal to କ'ଣ କହିଛି? 80 ମିଶାଣ ଡେସ୍ ହେବ। ହେଲେ 80ରେ କେତେ ମିଶାଇଲେ ଆ ସହିତ ସମାନ ହେବ? 20। ହେଲେ ଆମର option B is right answer, 20। ଏଠାରେ ଆମର 12 ନମ୍ବର ପ୍ରଶ୍ନଟି ହେବ, ଗୋଟିଏ ପଡ଼ିଆରେ ଯେତୋଟି ଗାଈ ଚରୁଥିଲେ ତା ଅପେକ୍ଷା 25ଟି ବାଛୁରୀ କମ୍ ଚରୁଥିଲେ। ହେଲେ ସେ କ'ଣ କହିଛି ଫ୍ରେଣ୍ଡସ୍? ଯେତୋଟି ଗାଈ ଚରୁଥିଲେ ତାଠାରୁ 25ଟି ବାଛୁରୀ କମ୍ ଚରୁଥିଲେ। ହେଲେ ତାପରେ କହିଲା ବାଛୁରୀ ସଂଖ୍ୟା ହେଉଛି 245। ହେଲେ ପଡ଼ିଆରେ ମୋଟରେ ଗାଈ ଓ ବାଛୁରୀ ସଂଖ୍ୟା ମିଶି କେତେ? ସିଏ କ'ଣ କହିଲା? ଗାଈ ଯେତିକି ଚରୁଥିଲେ ତାଠୁ 25ଟି ବାଛୁରୀ କ'ଣ କମ୍ ଥିଲେ। ହେଲେ ଆମର ବାଛୁରୀ ସଂଖ୍ୟା କହିଛି 245। ହେଲେ 245ରେ ଯଦି ଆମେ ଫ୍ରେଣ୍ଡସ୍ 25 ମିଶାଇ ଦେବା, ହେଲେ ଆମର ଗାଈ ସଂଖ୍ୟା ପଳାଇ ଆସିବ। ହେଲେ 25 ମିଶାଇ ଦେଉଛି। ହେଲେ 25 ମିଶାଇଲେ କେତେ ହେବ? 5 5 10, 0 ରଖି ଆଣିଲା ଏଠାରେ 1, 4 2 6, ଇଏ 1 7, ଇଏ 2 2 ଓଲି ପଡ଼ିବ, 2 2 ରଖିଲେ 270 ହେଉଛି ଫ୍ରେଣ୍ଡସ୍। ହେଲେ ଏବେ ଆମେ କ'ଣ କରିବା? ଏ 270ରେ କ'ଣ କହିଛି? ଗାଈ ଓ ବାଛୁରୀ ସଂଖ୍ୟା ମିଶିକି କାଢ଼ିବାକୁ କହିଛି। ହେଲେ ଆମେ ଗାଈ ସଂଖ୍ୟା ପଳାଇଲା, ଏବେ ବାଛୁରୀ ମିଶାଇଦେବା। ମିଶାଇଲେ ଟୋଟାଲ୍ କେତେ ହେଉଛି ଦେଖିବା। 245। ଏଇଟା ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ମିଶାଇଲେ କେତେ ହେଉଛି? 5 5, 7 4 11, 1 ରଖି ଆଣିଲା, 1 2 2 4, ଇଏ 1 5। ଟୋଟାଲ୍ ଆନ୍ସର୍ ହେଉଛି 515। ହେଲେ option B is right answer, 515। ଆପଣ ବୁଝିପାରିଥିବେ ଫ୍ରେଣ୍ଡସ୍। 13 ନମ୍ବର ପ୍ରଶ୍ନଟି ହେଉଛି, 75ରେ 7ର ମୂଲ୍ୟ ଯେତେ, 5ର ମୂଲ୍ୟ ତାଠାରୁ କେତେ କମ୍? ହେଲେ ଆମେ ପ୍ରଥମେ ଦେଖିବା ଫ୍ରେଣ୍ଡସ୍, 75ରେ 7ର ମୂଲ୍ୟ କେତେ? 70। ଆଉ 5ର ମୂଲ୍ୟ କେତେ? 5 ଏକା। ହେଲେ 5 ଆମେ ଫେଡ଼ିଦେବା, ହେଲେ ଆମେ ଜାଣିପାରିବା କେତେ? 65। ହେଲେ ଆମର ଆନ୍ସର୍ ଆଉଛି ଅପସନ୍ ଡି ରାଇଟ୍ ଆନ୍ସର୍, 65। ଫ୍ରେଣ୍ଡସ୍, ଆମର 14 ନମ୍ବର ପ୍ରଶ୍ନଟି ହେବ, 18ର 6 ଗୁଣରୁ କେତେ ଫେଡ଼ିଲେ 20ର 5 ଗୁଣ ସହିତ ସମାନ ହେବ? ହେଲେ ସିଏ ଫ୍ରେଣ୍ଡସ୍ ପଚାରିଛି, 18ର 6 ଗୁଣରୁ କେତେ ଯଦି ଆମେ ଫେଡ଼ିବା ଆମର ଏଇ 20ର 5 ଗୁଣ ସହିତ ସମାନ ହେବ। ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ 18ର 5 ଗୁଣ, ସରି ଫ୍ରେଣ୍ଡସ୍, 18ର 6 ଗୁଣ କେତେ ଜାଣିବାକୁ ପଡ଼ିବ। ହେଲେ 18 6 ଗୁଣ ମାନେ 6 ଗୁଣିବା। ହେଲେ 18 6 ଗୁଣିଲେ କେତେ ହେବ? 6 ଅଷ୍ଟା 48, 8 ରଖି ଆଣିଲା 4, ତାପରେ 6ରେ 1 ଗୁଣିଆ, 6 1 6, 6 4, ଏଇଟା ମିଶାଇ ଦେବା ଚାରିଟାକୁ, 6 4 10। ହେଲେ କେତେ ହେଉଛି? 18ର 6 ଗୁଣ ହେଉଛି 108। ଏଠାରେ ଲେଖିଦେଉଛି ଫ୍ରେଣ୍ଡସ୍ ମୁଁ, ଆପଣ ଦେଖନ୍ତୁ, 18ର 6 ଗୁଣ ହେଉଛି 108। ତାପରେ କହିଛି 20ର 5 ଗୁଣ। 20ର 5 ଗୁଣ ଜାଣିଛନ୍ତି, 20 ପଞ୍ଚା 100। ହେଲେ ଆମେ ଏଇଟାକୁ କ'ଣ କରିବା 108ଟାକୁ, ଯାହାଦ୍ୱାରା କି 100 ସମାନ ହେବ? ବେଲେ କେତେ ଫେଡ଼ିଲେ, 108ରୁ 100 ଫେଡ଼ିଲେ କେତେ ହେବ? 8। ହେଲେ ଆମର option A is right answer, option A 8। 15 number ପ୍ରଶ୍ନଟି ପଚାରିଛି, ଜଣେ ଚାଷୀ ଧାନ ଚାଷ ପାଇଁ ଏକର ପିଛା 95 ଟଙ୍କା ସାର ଓ ଔଷଧ ବାବଦରେ ଖର୍ଚ୍ଚ କଲା। ସେ 9 ଏକର ଜମି ଚାଷ କରିଥିଲା। ତାଙ୍କର ସାର ଓ ଔଷଧ ବାବଦକୁ କେତେ ଖର୍ଚ୍ଚ ହେଲା? ହେଲେ ସିଏ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଗୋଟିଏ ଏକର ପିଛା କେତେ ଖର୍ଚ୍ଚ କହିଦେଇଛି, 95। ଆଉ ସିଏ କହିଛି 9 ଏକର ଜମି ଚାଷ କରିଥିଲା, ହେଲେ ଟୋଟାଲ୍ କେତେ ଖର୍ଚ୍ଚ ହେଇଥିଲା? ହେଲେ କ'ଣ କରିବା? 95 ଇଣ୍ଟୁ 9 କରିଦେଲେ ଆମର ଆନ୍ସର୍ ପଳାଇ ଆସିବ। ସେ ସଂଖ୍ୟା ଲେଖିଦେଇଛି, 95ରେ 9 ଗୁଣିବା। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖନ୍ତୁ, ଆମେ 95ରେ 9 ଗୁଣିବା, ହେଲେ କ'ଣ ହେବ? 9 ପଞ୍ଚା 45, 5 ରଖି ଆଣିଲା 4, ତାପରେ 9 9 81, 81 4 କେତେ? 85। ହେଲେ ଆମର ଆନ୍ସର୍ ହେଉଛି 855। ଆପଣ ଦେଖନ୍ତୁ, ଆମର option D is right answer, 855 ଟଙ୍କା। 266ରୁ 19 କେତେ ଥର ଫେଡ଼ା ଯାଇପାରିବ? ହେଲେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଯଦି ଆମେ 266ରେ ଦେଖନ୍ତୁ 19 ଯଦି ହରଣ କରିବା, ତେବେ ଆମର ଆନ୍ସର୍ ପଳାଇ ଆସିବ। ହେଲେ ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, 14। ଏଠାରେ କାରଣ ଫ୍ରେଣ୍ଡସ୍, ମୁଁ ହରଣ କଲିନି, ଏହାର କାରଣ ହେଉଛି ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ଫ୍ରେଣ୍ଡସ୍। ଆମର 17 ନମ୍ବର ପ୍ରଶ୍ନଟି ହେଉଛି, ଚାରୋଟି କ୍ରମିକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 348 ହେଲେ ବଡ଼ ସଂଖ୍ୟାଟି କେତେ? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, 90। ଆମର 18 ନମ୍ବର ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ରିବନ୍ ରିଲ୍ରେ 12 ମିଟର 30 ସେଣ୍ଟିମିଟର, ସେମିର ଅର୍ଥ ହେଉଛି ଫ୍ରେଣ୍ଡସ୍ ସେଣ୍ଟିମିଟର, ରିବନ୍ ଥିଲା। କେତେ? 12 ମିଟର 30 ସେଣ୍ଟିମିଟର ରିବନ୍ ଥିଲା। ସେଥିରୁ 4 ମିଟର 60 ସେମି ରିବନ୍ ବିକ୍ରି ହେଲା। ଆଉ ରିଲ୍ରେ କେତେ ରିବନ୍ ରହିଲା? ହେଲେ ଆମେ କ'ଣ କରିବା? ଏଇଟା ଆପଣ ବି ଜାଣିଛନ୍ତି ଫ୍ରେଣ୍ଡସ୍, 12 ମିଟର 30 ସେମିରୁ 4 ମିଟର 60 ସେମି ଫେଡ଼ିଦେବା, ତେବେ ଆମର ଆନ୍ସର୍ ପଳେଇ ଆସିବ। ଆମେ 12 ମିଟର 30 ସେଣ୍ଟିମିଟରରୁ 4 ମିଟର 60 ସେଣ୍ଟିମିଟର ଫେଡ଼ିବା ବର୍ତ୍ତମାନ। ହେଲେ ଆମର ଆନ୍ସର୍ କ'ଣ ହେବ ଦେଖନ୍ତୁ, ସେଣ୍ଟିମିଟରରୁ ସେଣ୍ଟିମିଟର ଲେଖିଦେବେ। ତାପରେ ଆପଣ ଦେଖନ୍ତୁ, 0ରୁ 0 ଗଲେ 0 ଗା, ତାପରେ 3ରୁ 6 ଯିବନି, ଆମେ ଏଠାରୁ ଏକ ଦଶ ଆଣିବା। 13ରୁ 6 ଗଲେ କେତେ ହେବ? 7। ଏକ ଦଶ ଆଣିବାରୁ ଫ୍ରେଣ୍ଡସ୍, ଏଠାରେ 13 ହେଲା, 13ରୁ 6 ଯିବାରୁ 7 ହେଲା। ଏଠାରେ ଗୋଟେ ବିନ୍ଦୁ ଦେବା, ତାପରେ ମିଟରକୁ ମିଟର ଲେଖିବା। ତାପରେ ଏଠାରେ କ'ଣ ହେଲା? 2 ଯେଉଁ ଥିଲା ଫ୍ରେଣ୍ଡସ୍, ସେଠାରୁ ଏକ ଦଶ ନେଇଲୁ, ହେଲେ ଏଠାରେ କେତେ ରହିଲା? 1। ହେଲେ ଟୋଟାଲ୍ କେତେ ହେଲା? 11। 11 4 ଗଲେ କେତେ ହେବ? 7। ହେଲେ ଫ୍ରେଣ୍ଡସ୍, ଆମର କ'ଣ ହେବ? 7 metre 70 centimetre. ଚାଲନ୍ତୁ ଆନ୍ସର୍ ଦେଖିବା। Option B is right answer, 7 metre 70 centimetre. ତାପରେ ଆମର ପ୍ରଶ୍ନ ରହିଲା 19 ନମ୍ବର, ପ୍ରଥମ ଟିଣରେ 18 ଲିଟର 500 ମିଲିଲିଟର, ମିଲିର ଅର୍ଥ ହେଉଛି ଫ୍ରେଣ୍ଡସ୍ ମିଲିଲିଟର, ତେଲ ଥିଲା। ଦ୍ୱିତୀୟ ଟିଣରେ ତାଠାରୁ 4 ଲିଟର 750 ମିଲିଲିଟର କମ୍ ଥିଲା। ହେଲେ ତେବେ ଟିଣ ଦୁଇଟିରେ କେତେ ତେଲ ଥିଲା? ହେଲେ ପ୍ରଥମେ ଆମେ କ'ଣ କରିବା ଫ୍ରେଣ୍ଡସ୍, ମୁଁ କହିଦେଉଛି। ପ୍ରଥମ ଟିଣର କେତେ ତେଲ ଥିଲା କହିଦେଇଛି। ଆଉ ମୁଁ ଏବେ ବର୍ତ୍ତମାନ ଦ୍ୱିତୀୟ ଟିଣର କେତେ ତେଲ ଅଛି ଜାଣିବା। ହେଲେ କ'ଣ କରିବା? 18 ଲିଟର 500ରୁ 4 ଲିଟର 750 ମିଲିଲିଟର ଫେଡ଼ିଦେବା। ହେଲେ ଯାହା ଆସିବ ସେଇଟାରେ ଆମେ 18 ଲିଟର 500କୁ ଆଉ ଯାହା ଆସିବ ଫେଡ଼ିଲେ ସେଇଟାକୁ ମିଶାଇ ଦେଲେ ଆମ ଟୋଟାଲ୍ ଆନ୍ସର୍ ପଳାଇ ଆସିବ। ଚାଲନ୍ତୁ ଫ୍ରେଣ୍ଡ, ସେ ଷ୍ଟେପ୍ଟା କରିବା। 18 ଲିଟର 500 ମିଲିଲିଟରରୁ 4 ଲିଟର 750 ମିଲିଲିଟର ଫେଡ଼ିଦେବା। ହେଲେ ଆମେ ଫେଡ଼ିଲେ କ'ଣ ହେବ ଦେଖନ୍ତୁ, ମିଲିଲିଟରରୁ ମିଲିଲିଟର ଲେଖିଦେବେ। ତାପରେ 0ରୁ 0 ଗଲେ 0। ତାପରେ ଏଠାରେ 0ରୁ ତ 5 ଯିବନି, ଏକ ଦଶ ଆଣିବାକୁ ପଡ଼ିବ। ଏକ ଦଶ ଆଣିଲେ କେତେ ହେବ? 10ରୁ 5 ଗଲେ 5। ଏଠାରେ କେତେ ରହିଲା? 4। 4ରୁ 7 ଯିବନି, ଆଉ ଥରେ ଏକ ଦଶ ଆଣିବା, ଆଣିଲେ 14 ହେବ। 14ରୁ 7 ଗଲେ 7। ଏଠି ପଏଣ୍ଟ ଦେଇକି ଏଇଟା ଲିଟର ଲେଖିବେ। ଲିଟର ଲେଖିଲା ପରେ ଫ୍ରେଣ୍ଡସ୍ କ'ଣ କରିବେ? ଏଠାରେ ଏକ ଦଶ ନେଇଯାଇଥିଲେ, ହେଲେ ଏଠାରେ ଟୋଟାଲ୍ କେତେ ରହିଲା? 17। 17ରୁ 4 ଗଲେ କେତେ ହେବ? 13। 13 ଲିଟର 750 ମିଲିଲିଟର। ହେଲେ ଏବେ ବର୍ତ୍ତମାନ କ'ଣ କରିବା ମନେ ରଖନ୍ତୁ, 13 ଲିଟର 750 ମିଲିଲିଟରରେ ଏ 18 ଲିଟର 500 ମିଲିଲିଟର ମିଶାଇବା ଫ୍ରେଣ୍ଡସ୍। ଏ ଦୁଇଟାକୁ ଏବେ ବର୍ତ୍ତମାନ ମିଶାଇବା। ମିଶାଇଲେ ଆମର ଆନ୍ସର୍ ପଳାଇ ଆସିବ। ଚାଲନ୍ତୁ ମିଶାଇବା। ଦେଖନ୍ତୁ, ମୁଁ ଲେଖିଦେଇଛି, ଆପଣ ଦେଖନ୍ତୁ, ମିଲିଲିଟରରୁ ମିଲିଲିଟର ଲେଖିଦେବେ, 0 0, 5 5 ଲେଖିଦେବେ, 5 7 12, 2 ରଖି ଆଣିଲା, ଏଠାରେ 1। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଏଇଠି ଗୋଟେ ପଏଣ୍ଟ ଦେଇଦେବେ। ହେଲେ କ'ଣ ହେଲା? ଏଠାରେ 8ରେ 3 ମିଶାଇବା। 8 3 କେତେ ଫ୍ରେଣ୍ଡସ୍? 11। 11 1 ମିଶାନ୍ତୁ 12, 2 ରଖି ଆଣିଲା 1, ଇଏ 1 1 2, ଇଏ 1 3। ହେଲେ କେତେ ହେଲା? 32 ଲିଟର 250 ମିଲିଲିଟର। ଚାଲନ୍ତୁ ଅପସନ୍ ଚେକ୍ କରିବା। ଆମର ଅପସନ୍ ବି ଦେଖନ୍ତୁ, 32 ଲିଟର 250 ମିଲିଲିଟର। ଆପଣ ବୁଝିପାରିଥିବେ କେମିତି ହେଲା ଫ୍ରେଣ୍ଡସ୍ ଷ୍ଟେପ୍ଟା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଫ୍ରେଣ୍ଡସ୍, ଏଠାରେ 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଗୋଟିଏ କଣ୍ଟ୍ରୋଲ ଦୋକାନରେ ପ୍ରଥମ ଦିନ 18 ଲିଟର 500 ମିଲିଲିଟର, ଦ୍ୱିତୀୟ ଦିନ 25 ଲିଟର 750 ମିଲିଲିଟର, ତୃତୀୟ ଦିନ 12 ଲିଟର 250 ମିଲିଲିଟର କିରୋସିନ ବିକ୍ରି ହେଲା। 3 ଦିନରେ ସମୁଦାୟ କେତେ କିରୋସିନ ବିକ୍ରି ହେଲା? ହେଲେ ଆପଣ ଜାଣିଛନ୍ତି, ଏ ତିନୋଟି ସଂଖ୍ୟାକୁ ଆମେ ମିଶାଇ ଦେଲେ ଆମର ଆନ୍ସର୍ ପଳେଇ ଆସିବ। ଚାଲନ୍ତୁ ଦେଖିବା ଫ୍ରେଣ୍ଡ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ତିନୋଟି ସଂଖ୍ୟା ଲେଖିଦେଇଛି। ବର୍ତ୍ତମାନ ଆମେ ମିଶାଇବା। ଦେଖନ୍ତୁ, ମିଲିଲିଟରରୁ ମିଲିଲିଟର ଲେଖିଦେବେ, ଏଇଟା ଆପଣ ଜାଣିଛନ୍ତି। ତାପରେ ଆମେ କ'ଣ କରିବା? ଏଠାରୁ ମିଶାଇବା ଏକ ଘରଟାରୁ। 0 0 ଲେଖିଦେବେ। ତାପରେ 5 5 10, 0 ରଖି ଆଣିଲା 1, ମନେ ରଖନ୍ତୁ। ତାପରେ 5 7 12, ଇଏ 2 14, ଇଏ 1 15। ହେଲେ 15 ଡାଇରେକ୍ଟ ଲେଖିବାନି, 5 ଲେଖିବା। ଏଇଠି ଗୋଟେ ପଏଣ୍ଟ ଦେଇକି 1 ରଖିଥିବା ଇଆଡ଼େ। ତାପରେ 8 5 13, 2 15, ଇଏ 1 16, 16 ପରେ 6 ରଖି ଆଣିଲା 1। ତାପରେ ଇଏ 2 1 3, 1 4, ଇଏ 1 5। ହେଲେ କେତେ ହେଲା? 56 ଲିଟର 500 ମିଲିଲିଟର କିରୋସିନ ବିକ୍ରି ହେଇଥିଲା। ଅପସନ୍ ଡି ଦେଖନ୍ତୁ, 56 ଲିଟର 500 ମିଲିଲିଟର ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନଟି, ମାସର ଚତୁର୍ଥ ବୁଧବାର 25 ତାରିଖ ହେଲେ ପ୍ରଥମ ବୁଧବାର କେତେ ତାରିଖରେ ପଡ଼ିବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 4 ତାରିଖ। ଫ୍ରେଣ୍ଡସ୍, ସିଏ କ'ଣ କହିଥିଲା? ମାସର ଚତୁର୍ଥ ବୁଧବାର ହେଲେ ଆପଣ option A is right answer, 4 ତାରିଖ। 22 ନମ୍ବର ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ପିଣ୍ଟୁ ପାଖରେ 48 ଟଙ୍କା 45 ପଇସା ଥିଲା। ତା ଭାଇ ତାକୁ 34 ଟଙ୍କା 35 ପଇସା ଦେଲା। ସେ ନିଜ ପାଇଁ 68 ଟଙ୍କା 80 ପଇସା ଦେଇ ଖଣ୍ଡିଏ ସାର୍ଟ କିଣିଲା। ତା ପାଖରେ ଆଉ କେତେ ଟଙ୍କା ବଳିଲା? ହେଲେ ଆମେ କ'ଣ କରିବା? ପିଣ୍ଟୁ ପାଖରେ ଆଗରୁ କେତେ ଥିଲା? 48 ଟଙ୍କା 45 ପଇସା ଥିଲା। ତା ଭାଇ ଆଉଥରେ ତାକୁ 34 ଟଙ୍କା 35 ପଇସା ଦେଲା। ହେଲେ ଟୋଟାଲ୍ ମିଶାଇ ଦେଲେ ପିଣ୍ଟୁ ପାଖରେ କେତେ ପଇସା ଥିଲା ଆମେ ଜାଣିଦେବା। ତାପରେ ଆମେ କ'ଣ କରିବା? ସିଏ ଯେଉଁ ଖଣ୍ଡିଏ ସାର୍ଟ କିଣିଲା, 68 ଟଙ୍କା 80 ପଇସା ଦେଇ କିଣିଲା, ସେଟାକୁ ଏ ମୋଟ ଟଙ୍କାରୁ ଫେଡ଼ିଦେଲେ ଆମର ଆନ୍ସର୍ ପଳେଇ ଆସିବ କେତେ ଟଙ୍କା ରହୁଛି। ଆମର ଯେଉଁ 22 ନମ୍ବର ପ୍ରଶ୍ନଟି ଥିଲା, ପିଣ୍ଟୁ ପାଖରେ 48 ଟଙ୍କା 45 ପଇସା ଥିଲା। ତା ଭାଇ ତାପରେ ତାକୁ ଦେଲା 34 ଟଙ୍କା 35 ପଇସା। ଚାଲନ୍ତୁ ଏଇଟା ବର୍ତ୍ତମାନ ମିଶାଇଦେବା। ପଇସାକୁ ପଇସା ଲେଖିଦେବେ। ତାପରେ ଆମର କ'ଣ ହେବ? 5ରେ 5 ମିଶାଇବେ 10, 0 ରଖି ଆଣିଲା 1, 4 3 7, 1 8, 8 8 ଲେଖିଦେବେ। ତାପରେ ଏଠାରୁ ମିଶାଇବା ଫ୍ରେଣ୍ଡସ୍। 8 4 12, 2 ରଖି ଆଣିଲା 1, 4 3 7, ଇଏ 1 8। ହେଲେ କ'ଣ ହେଲା? ପିଣ୍ଟୁ ପାଖରେ ଟୋଟାଲ୍ କେତେ ଟଙ୍କା ହେଲା? 82 ଟଙ୍କା 80 ପଇସା। ତାପରେ ଆମେ କ'ଣ କରିବା? ଏଠାରେ ଯେଉଁ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ଆମର ରହିଲା 82 ଟଙ୍କା 80 ପଇସାଟା ପିଣ୍ଟୁ ପାଖରେ ଅଛି। ତାପରେ ପିଣ୍ଟୁ କ'ଣ କଲା? 68 ଟଙ୍କା 80 ପଇସା ଦେଇ ଗୋଟେ ଟି ସାର୍ଟ କିଣିଦେଲା। ହେଲେ ଫ୍ରେଣ୍ଡସ୍, ଏଠାରେ ପ୍ଲସ୍ ଚିହ୍ନ ହେବନି, ଏଟା ଫ୍ରେଣ୍ଡସ୍ ଆମର ମାଇନସ୍ ଚିହ୍ନ ହେବ। ଆପଣ ମନେ ରଖନ୍ତୁ, ଏଇଟା ଭୁଲରେ ପ୍ଲସ୍ ଚିହ୍ନ ରହିଯାଇଛି। ଚାଲନ୍ତୁ ଏଇଟାକୁ ଫେଡ଼ିଦେବା ବର୍ତ୍ତମାନ। 80ରୁ 80 ଗଲେ କେତେ ହେବ? 0 0 ହେଲା। ତାପରେ ଏଠି ପଏଣ୍ଟ ଦେବେ। 82ରୁ 68 ଗଲେ କେତେ ହେବ ଫ୍ରେଣ୍ଡ? 14 ହେବ। ହେଲେ ଟୋଟାଲ୍ କେତେ ଟଙ୍କା ରହିଲା? 14 ଟଙ୍କା। ହେଲେ ଫ୍ରେଣ୍ଡସ୍, ଏଠାରେ ଆପଣ ଅପସନ୍ ଦେଖନ୍ତୁ, option B is right answer, 14 ଟଙ୍କା। ତାପରେ ଆମେ ଯିବା 23 ନମ୍ବରକୁ। ମଧୁ ପାଖରେ 95 ଟଙ୍କା ଥିଲା। ସେଥିରୁ 24 ଟଙ୍କା ଦେଇ ଗୋଟିଏ ଜ୍ୟାମିତି ବାକ୍ସ, 22 ଟଙ୍କା ଦେଇ ସ୍କୁଲ ବ୍ୟାଗ୍ ଓ 48 ଟଙ୍କା ଦେଇ ଏକ ସାର୍ଟ କିଣିଲା। ହେଲେ ତା ପାଖରେ ଆଉ କେତେ ଟଙ୍କା ରହିଲା? ହେଲେ ଆମେ କ'ଣ କରିବା? 24, 22 ଓ 48 ଏ ତିନୋଟି ସଂଖ୍ୟାକୁ ମିଶାଇ ଦେବା। ତାପରେ ଆମେ 95ରୁ ଫେଡ଼ିଦେଲେ ଆମର ସଠିକ୍ ଉତ୍ତରଟି ପଳେଇ ଆସିବ। ଚାଲନ୍ତୁ ମିଶାଇଦେବା। 24, ତାପରେ ଆମର 22, ତାପରେ ଆମର ରହିଲା ଫ୍ରେଣ୍ଡସ୍ 48। ହେଲେ ଟୋଟାଲ୍ ମିଶାଇଦେବା। 8 2 10, 4 14, 4 ରଖି ଆଣିଲା 1, 2 2 4, 4 4 8, 1 9। ଟୋଟାଲ୍ 94 ହେଉଛି ଫ୍ରେଣ୍ଡସ୍। ଟୋଟାଲ୍ ମିଶାଇଲା ବେଳକୁ 94 ହେଲା। ହେଲେ ମୋଟ ତାପରେ କେତେ ଟଙ୍କା ଥିଲା? 95। ହେଲେ ଫେରିଲା କେତେ ଟଙ୍କା ରହୁଛି? ଟଙ୍କାଟି। ହେଲେ ଫ୍ରେଣ୍ଡସ୍, ଆମର ଅପସନ୍ ହେଇଛି ରାଇଟ୍ ଆନ୍ସର୍ ଟଙ୍କାଟି। ମଧୁ ପାଖରେ ଆଉ ଟଙ୍କାଟି ରହିଲା। 24 ନମ୍ବର ପ୍ରଶ୍ନଟି, ତୁମ ଅଞ୍ଚଳରେ ଦିନରେ 1 ଘଣ୍ଟା 45 ମିନିଟ୍ ଓ ରାତ୍ରିରେ 1 ଘଣ୍ଟା 15 ମିନିଟ୍ ବିଦ୍ୟୁତ ସରବରାହ ବନ୍ଦ ରହେ। ତେବେ ଦିନରେ କେତେ ସମୟ ବିଦ୍ୟୁତ ସରବରାହ ବନ୍ଦ ରହେ? ହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କ'ଣ କରିବା? ଏ ଟୋଟାଲ୍ ଦୁଇଟି ସଂଖ୍ୟାକୁ ମିଶାଇ ଦେଲେ ଆମ ଆନ୍ସର୍ ପଳାଇ ଆସିବ। ସଂଖ୍ୟା ଲେଖିଦେଇଛି। ହେଲେ ଆମେ କ'ଣ କରିବା? 5 5 ମିଶାଇବା। ମିନିଟ୍ ଟୁ ମିନିଟ୍ ଲେଖିଦେବେ। ତାପରେ 5 5 ମିଶାଇଲେ 10 ହେବ, 0 ରଖି ଆଣିଲା ଏଠାରେ 1, 4 1 5, 1 6, କେତେ ହେଲା? 60 ମିନିଟ୍। 1 1 2, 2 ଘଣ୍ଟା 60 ମିନିଟ୍। ଫ୍ରେଣ୍ଡସ୍, ଆପଣ ଗୋଟେ କଥା ଜାଣି ରଖନ୍ତୁ, 2 ଘଣ୍ଟା 60 ମିନିଟ୍ର ଅର୍ଥ ହେଉଛି 3 ଘଣ୍ଟା। ରାଉଣ୍ଡ ଫିଗର 3 ଘଣ୍ଟା ଧରାହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଅପସନ୍ ଦେଖିବା। 24 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 3 ଘଣ୍ଟା। ମୁଁ ଆପଣଙ୍କୁ କହିଥିଲି। ଆମର 25 ନମ୍ବର ଶେଷ ପ୍ରଶ୍ନଟି, ତୁମେ ଦିନବେଳା 5 ଘଣ୍ଟା 15 ମିନିଟ୍ ପଢ଼ ଓ ରାତ୍ରି ବେଳା 2 ଘଣ୍ଟା 25 ମିନିଟ୍ ପଢ଼, ତେବେ ତୁମେ ଦିନକୁ କେତେ ସମୟ ପଢ଼? ଏ ଟୋଟାଲ୍ ଦୁଇଟାକୁ ସଂଖ୍ୟା ମିଶାଇଲେ ଫ୍ରେଣ୍ଡସ୍, ଆମେ ଦିନରେ କେତେ ସମୟ ପଢ଼ୁ ଆମେ ଜାଣିପାରିବା। ଆମେ ଦିନରେ ଓ ରାତ୍ରିରେ କେତେ ସମୟ ପଢ଼ୁ ଲେଖିଦେଇଛି। ମିନିଟ୍କୁ ମିନିଟ୍ ଲେଖିଦେବେ। ତାପରେ 5 5 10, 0 ରଖି ଆଣିଲା 1, ତାପରେ 2 1 3, ଇଏ 1 ମିଶାଇଦେବେ 4, ଇଏ 5 2 7। ଦିନରେ ଫ୍ରେଣ୍ଡସ୍, ଆମେ 7 ଘଣ୍ଟା 40 ମିନିଟ୍ ପଢ଼ୁ। ଦେଖନ୍ତୁ, ଆପଣଙ୍କ ପାଖରେ ଟୋଟାଲ୍ ଚାରୋଟି ଅପସନ୍ ଅଛି, ଯେଉଁଥିରୁ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 7 ଘଣ୍ଟା 40 ମିନିଟ୍। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ଆଜିର ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।